ମାର ଭଲସେ। ତ ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Purnima Lifestyle Blog. So ମୋ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ତ ଇଏ ତାଲା ପକାଉଛନ୍ତି ହେଲା, ମୁଁ ବାକି ସମସ୍ତଙ୍କୁ ଦେଖାଉଛି। ତ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କ'ଣ, କହିଦେଉଛି ଆଉ ଥରେ। ଆଜି ହେଉଛି ଆମ ମାମୁନର ଫଙ୍କସନ୍, ମାନେ ଏଇଟା ତାର ସ୍କୁଲର ଫାଷ୍ଟ ଫଙ୍କସନ୍, ତାର ବି ଫାଷ୍ଟ। ତ ସେ କ'ଣ ବି ପ୍ରୋଗ୍ରାମ୍ ନେଇଛି କ'ଣ ନାହିଁ ସବୁ ଆପଣ ଆଗକୁ ଦେଖିବେ। ତ ତାର ଆଈ ଆସିଛନ୍ତି ତାକୁ ଚିୟର ଅପ୍ କରିବା ପାଇଁକି। ଆଜି ତା ଆଈ ଆମ ସହିତ ଯାଉଛନ୍ତି ଫଙ୍କସନ୍ରେ। ବାକି ମୁଁ, ମାମୁନ ଆଉ ରିମୁନ ଆମେ ଯାଉଛୁ। ତ ଏବେ ହେଇଗଲାଣି ଅଲରେଡ଼ି 4:30 ହେଇଗଲାଣି, ଆମେ ବାହାରୁଛୁ। ତ ଆପଣମାନଙ୍କୁ ଦେଖାଉ ଚାଲନ୍ତୁ। ଏଠି ଯାଉଛି ଦେଖୁନ ସଜବାଜ ହେଇକି। ହଁ, ଚାଲ, ସେ ଆଜି ଯାଉଛି ପୁରା ୟୁନିଫର୍ମରେ ଯାଉଛି। ସେଠି ଗଲା ପରେ ତାର ଡ୍ରେସ୍ ଏକ୍ସଚେଞ୍ଜ ହେବ। ତାର ଆଜି ତାର ଫଙ୍କସନ୍ ଯେହେତୁ ଏଇଠୁ ସେମାନେ କଷ୍ଟ୍ୟୁମ୍ ପିନ୍ଧିବେନି, ସେଇଠି ଯାଇକି ପିନ୍ଧିବେ। ରିମୁନ ତାର ଏଠି ଯାଉଛି ଧୀରେ ଧୀରେ। ରୁହ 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 ରୁହ। ଆଉ ଇଏ ରହିଲା ତା ବାବା। ବାବା ହାଇ କୁହ। ତା ବାବା। ଆଉ ଏଠି ଆଈ ତାର ଗେଟ୍ ଦେଉଛନ୍ତି। ଆଈ ହାଇ କୁହ ଟିକେ। ଆଈ, ଆଈ ଟିକେ ହାଇ କୁହ। ଦେଇପାରିବନି, ଦେଇପାରିବନି। ତ ଆମେ ଏଇକା ବାଇକ୍ରେ ଯିବୁ ଏଠୁ ସେଠୁ, ତାପରେ ଭିତରକୁ ଚାଲିକି ଯିବୁ, ଯାଇକି ଦେଖାଉ ଚାଲ।
ତ କିଟ୍ ଅଡ଼ିଟୋରିୟମ୍ ଭିତରେ ହିଁ ମାମୁନର ଫଙ୍କସନ୍ ଥିଲା। ତ ଆମେମାନେ ତିନି ଜଣ ବାଇକ୍ରେ ହିଁ ଯାଉଥିଲୁ। ଡର ଲାଗୁଥିଲା, କାରଣ ହେଲମେଟ୍ ନେଇନଥିଲୁ, କାଳେ ଚେକିଂ ହେବ। କିନ୍ତୁ ଆମେ ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ଏଇଟା କିଟ୍ର ମେନ୍ ଗେଟ୍ଟା, ଆପଣମାନେ ଯେଉଁମାନେ ଦେଖିଥିବେ ଜାଣିଥିବେ। ତ ଆମେମାନେ ଏମିତି ଆରାମସେ ପୁରା ଭିତରକୁ ଏଣ୍ଟ୍ରି କଲୁ, କାରଣ କ୍ୟାମ୍ପସ୍ 7 କିଟ୍ ଅଡ଼ିଟୋରିୟମ୍ ଭିତରେ ହିଁ ଫଙ୍କସନ୍ ଥିଲା। ତ ସୋ that ଆମର ଭିତରକୁ ହିଁ ଯିବାର ଥିଲା। ତାପରେ ଆମେ ସେଇଠି ଗାଡ଼ି ପାର୍କିଂ ଏବେ କରିବୁ। କଲା ପରେ ଭିତରକୁ ଏଣ୍ଟ୍ରି କଲା ପରେ ମୁଁ ଆପଣମାନଙ୍କୁ ପୁରା କ୍ଲିପ୍ ଦେଖାଉଛି, ଚାଲନ୍ତୁ ଆଗକୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଆମେ ଟିକେ ଆଜି ଲେଟ୍ରେ ପହଞ୍ଚିଛୁ, 10-15 ମିନିଟ୍ ଭଳିଆ ଲେଟ୍ ହେଇଯାଇଛୁ। ଏବେ ପିଲାମାନେ ସବୁ ଯାଉଛନ୍ତି, ମାମୁନର ପିଲାମାନେ। ଏପଟେ ରିମୁନ ଶୋଇପଡ଼ିଛି, ତା ଆଈ ତାକୁ କାଖେଇଛି। ଏପଟେ ମାମୁନ ଦେଖୁନ କାଖ ହେଇଛି। ଦେଖ ଭିତରଟା ଦେଖାଉଛି, ଦେଖ। ଏଇଠି ଠିଆ ହଉନ, ଗୋଟେ ଫଟୋ ମାରିଦେବି। ଅନା ଅନା। ତ ଏସବୁ ଗୋଟେ ଲେଖା ଛୁଆ ସବୁ ଆସୁଛନ୍ତି ଆହୁରି ପଛରେ। ଏଇଠି ଚାଲିଛି ଆଜି ତାଙ୍କର ଫଟୋର ଏଇଠି ପ୍ରୋଗ୍ରାମ୍, ଫଟୋ ଚାଲିଛି ଏବେ। ଏସବୁ ପିଲାଙ୍କର ଆର୍ଟ, ତାଙ୍କ ସ୍କୁଲ ପିଲାଙ୍କର, ଦେଖିପାରୁଥିବେ। ଭିତରକୁ ଯିବା, ଏବେ ଏଣ୍ଟ୍ରି କରିବା। ଏଇଟା ଭିତର। ତ ଏଇଟା ହେଉଛି ଆମର କିଟ୍ ଅଡ଼ିଟୋରିୟମଟା, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ହେଇ, ଆଜି ନାଚିବୁ ସେଠି? ହଁ, ଆରେ ତୁ ନାଚିବୁ ଆଜି? ଆଗ ପ୍ରାଇଜ୍ ଦିଆହବ, ତାପରେ ନାଚିବେ। ନା ଆମ ସମସ୍ତଙ୍କୁ କଣ ଦିଆହବ? ଇଏ ଉଠିଗଲା ଅମିକା, ଖାଲି କିଲି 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 ହବ ଏଇକା। ଅନାବା ଟିକେ ଅନାବା। ହାଇ କୁହ, ହାଇ। ହଁ, ବାଇଟା ନୁହଁ, ହାଇ ହାଇ। ପଛ ସିଟ୍ ଟିକେ ଫାଙ୍କା ଅଛି, ଆଗ ପୁରା ଫୁଲ ହେଇଗଲାଣି। ପାଖକୁ ଯାଉନ, ସେଠି ବାବା ଅଛନ୍ତି। ତ ଏବେ ସଙ୍ଗ ମାନେ ସମସ୍ତେ ଗାଇବେ ଏବେ ବନ୍ଦେ ଉତ୍କଳ ଜନନୀ, ଯେହେତୁ ଜାତୀୟ ସଙ୍ଗୀତ ଆମର, ସମସ୍ତେ ଏବେ ଠିଆ ହେଇକି ହିଁ ଗାଇବେ।
ଗଲ, ଯାଅ, ପ୍ରାଇଜ୍ ଆଣିବ ହେଲା, ଯାଅ।
Anvika Behera, third.
ଯାଅ, ତାକୁ କାନ୍ଦ ଲାଗୁଛି ମାମୁନକୁ ଦେଖେ।
Nursery students, please come on the stage. Nursery students.
Mamun, ଏପଟେ ଏପଟେ। ଫଟୋ ମାର ଭଲସେ। ଏଠିକି ଆସ ମାମୁନ।
ସମସ୍ତେ ଲାଇନ୍ ଲାଗିବାର କାରଣ ଏଇଠି ଟିଫିନ୍ ମିଳୁଥିଲା ସନ୍ଧ୍ୟାବେଳେ। ଆଣ୍ଡ ଯେହେତୁ ସନ୍ଧ୍ୟାବେଳ ଟାଇମ୍, ତ ସମସ୍ତେ କଫି, ଚାହା ଯାହା ବି ଦରକାର, ତ ଏଇଠି ଚାହା ହିଁ ଦିଆଯାଉଥିଲା। ତ ଫାଇନାଲି ଆମକୁ ଦୁଇଟା ଟିଫିନ୍ ମିଳିଯାଇଥିଲା। ଗୋଟେ ଟିଫିନ୍ରେ ଦୁଇ ଭଉଣୀ ଖାଉଥିଲେ, ତ ଆଈ ତାର ଚା ପିଉଥିଲେ। ଆଣ୍ଡ ଆଉ ଗୋଟେ ଟିଫିନ୍ ମୋର, ମାମୁନ ବାପାଙ୍କର ଆମେ ସେୟାର କରିବା ପାଇଁକି ଆମେ ଦୁଇ ଜଣ ରଖିଥିଲୁ। ତ ହାପି ହାପି ଫିଲିଂ।
ବାବାର ହେଲା।
ତ ଏଇଠି ସବୁ ପିଲା ରେଡ଼ି ହେଇଯାଇଥିଲେ କଷ୍ଟ୍ୟୁମ୍ ପିନ୍ଧିକି ଡାନ୍ସ ପ୍ରୋଗ୍ରାମରେ ନାଚିବା ପାଇଁ, ମାନେ ଯେଉଁ ପ୍ଲେ ଗ୍ରୁପ୍ର ଥିଲା ଡାନ୍ସ ପ୍ରୋଗ୍ରାମ୍। ଏଇଟା ଗୋଟେ ସେଫ୍କୁ ନେଇକି ଗୋଟେ ଗୀତ ଥିଲା।
ମାମୁନ, ମା କାନ୍ଦ, ନାଚିବା ନାଚିବା, କାନ୍ଦନି।
Five little shapes jumping on the bed. Hexagon fell off and bumped his head. Hexagon called the doctor and the doctor said, "No more shapes jumping on the bed." Four little shapes jumping on the bed. Hexagon fell off and bumped her head. Hexagon called the doctor and the doctor said, "No more shapes jumping on the bed."
Wow. Parents, please clap louder. Now Shilpi B students, get ready. Shilpi B.
ଦିଦି, ତମେ କୋଉଠି?
Now Shilpi.
ଦେଖାଉ, ଦେଖ, ଏଇଠି ଅନେଇଲୁ। ହଁ, ଏଇଠି ଭଲ ଦେଖାଯାଉଛି। ର ର, ଚାଲେ। ନାଚିଲୁ ତ, କାନ୍ଦୁଥିଲୁ କାହିଁକି? ତୋତେ ଡର ମାଇଲା? ଗାଡ଼ି ଗାଡ଼ି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଖୁସିରେ ଥାଆନ୍ତୁ। ତ till then, love you, bye bye.